ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ପ୍ରତିଶ୍ରୁତି ଆହ୍ୱାନ ପରେ ବି, ସରକାରଙ୍କ ଏହି ଅପିଲ ପରେ ବି ରାଜ୍ୟରେ ଧର୍ମଘଟ ଏବେ ବି ଜାରି ରହିଛି। ଏହାରି ଭିତରେ କଟକ ଜିଲ୍ଲା ନିଆଳିରେ ଦେଖିବାକୁ ମିଳିଛି ଯେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ନିଆଳି ଡ୍ରାଇଭର ଏକତା ମଞ୍ଚ ଧାରଣା ପ୍ରତ୍ୟାହାର କରିଛନ୍ତି। ଏହି ସୂଚନା ଦେଇଛନ୍ତି ନିଆଳି ଡ୍ରାଇଭର ଏକତା ମହାମଞ୍ଚର ସଭାପତି ଗୋବିନ୍ଦ ସେଠୀ। ସେ କହିଛନ୍ତି, ସରକାରଙ୍କ ପକ୍ଷରୁ 3 ମାସ ଭିତରେ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସଂଘ ଧାରଣାରୁ ଓହରିଛି। ନିଆଳି ବ୍ଲକ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ନିଆଳି ମୁଖ୍ୟ ବଜାରରେ ଅହୋରାତ୍ର ଧାରଣା 3 ଦିନ ଚାଲିଥିଲା। ହେଲେ ସରକାରଙ୍କ ପ୍ରତିଶ୍ରୁତି ପରେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିଛନ୍ତି। ଯଦି 3 ମାସ ଭିତରେ ସରକାର 10 ଦଫା ଦାବି ପୂରଣ ନ କରନ୍ତି, ତେବେ ଡ୍ରାଇଭରମାନେ ପୁଣି ରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିଆଳିରୁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଅଛନ୍ତି। ପ୍ରତାପ, ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ସରକାର ଯେବେ ଅପିଲ କରୁଛନ୍ତି, ନିଆଳିରୁ ଦେଖିବାକୁ ମିଳିଛି ଚିତ୍ର ଯେ ଏଇଠି ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି, କିନ୍ତୁ ଏହା ବି କଥା ଯେ 10 ଦଫା ଦାବି ପୂରଣ ଯଦି 3 ମାସ ଭିତରେ ନ ହୁଏ, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। ତେବେ ନିଆଳିରୁ କ'ଣ ରହିଛି ବର୍ତ୍ତମାନ ତାଜା ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ନିଆଳିରେ ଯେଉଁଭଳି ଭାବରେ 3 ଦିନ ଧରିକିରି ଯେଉଁଭଳି ଭାବରେ ସେମାନେ ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ଯୋଉ ଗୋବିନ୍ଦ ସେଠୀ ଅଛନ୍ତି, ତାଙ୍କ ଆହ୍ୱାନ କ୍ରମେ ଶହ ଶହ ଡ୍ରାଇଭର ନିଆଳି ମୁଖ୍ୟ ବଜାର ଉପରେ ସେମାନେ 3 ଦିନ ଅହରାତ୍ର ଧାରଣାରେ ବସିଥିଲେ, ଯାହାକୁ ନେଇକି ନିଆଳିର ସ୍ଥିତି ଅତି ସଙ୍ଗୀନ ହେଇ ପଡିଥିଲା। କାରଣ ପେଟ୍ରୋଲ ଟାଙ୍କିରେ ମଧ୍ୟ ପେଟ୍ରୋଲ ମିଳୁନଥିଲା, ଯାହାକୁ ନେଇକରି ଛାତ୍ରଛାତ୍ରୀମାନେ, ଯେଉଁମାନେ କୁନି କୁନି ପିଲାମାନେ ଅଛନ୍ତି ବା ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ସେମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ଆମେ ଦେଖିଛୁ ମଧ୍ୟ ପ୍ରାୟ ଯୋଉ ବହୁ ଦୂର ଦୂରାନ୍ତରୁ ଆସୁଥିବା ସେମାନେ ତାଙ୍କ ଗାର୍ଡିଆନ ମାନେ ତାଙ୍କୁ ଧରିକି ଆସନ୍ତି, ଯୋଉମାନଙ୍କର ଗାଡିର ବ୍ୟବସ୍ଥା ମଧ୍ୟ ହେଇପାରୁନଥିଲା, ଯାହାକି ବିଭିନ୍ନ ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି +2 ଯୋଉ ସାଇନ୍ସ ପିଲାଙ୍କର ମଧ୍ୟ ପାଠପଢା ପରୀକ୍ଷା ଚାଲିଥିଲା, ତାହା ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀମାନେ ଯୋଉ କଲେଜରେ ଯାଇକି ପରୀକ୍ଷା ଦେବା ପାଇଁ। ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ସରକାର ଆଜି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ସରକାର ଯେତେବେଳେ ପଦକ୍ଷେପ ନେଲେ ଯେ ଡ୍ରାଇଭର ମାନଙ୍କୁ ଓହରିବା ପାଇଁ କି ନିଷ୍ପତ୍ତି ନେଲେ, ସେଥିପାଇଁ ଯୋଉଭଳି ଭାବରେ ଡ୍ରାଇଭର ମହାସଂଘ ଯିଏ ଅଛନ୍ତି ଗୋବିନ୍ଦ ସେଠୀ, ତାଙ୍କ ଆହ୍ୱାନ କ୍ରମେ ସେମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ଯୋଉଭଳି ଭାବରେ 3 ମାସ ପର୍ଯ୍ୟନ୍ତ ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି, 3 ମାସ ପରେ ତାଙ୍କର ଦାବି ପୂର୍ଣ୍ଣ ହବ, ସେଥିପାଇଁ ସେମାନେ ନିଷ୍ପତ୍ତି ନେଇକି ଆଜି ସେମାନେ ଇଏ ଧାରଣାକୁ ପ୍ରତ୍ୟାହୃତ କରିଛନ୍ତି ଏବଂ ପ୍ରତ୍ୟାହୃତ କରିକିରି ସେମାନେ ଗୋଟେ ଗୁପ୍ତ ବୈଠକ କରିକିରି ସେଠୁ ଆଜି ଯୋଉଭଳି ଭାବରେ ତାଙ୍କର ଟେଣ୍ଟ ଅଛି, କିନ୍ତୁ ଟେଣ୍ଟରୁ ସେମାନେ ଉଠିଛନ୍ତି ଏବଂ ଧାରଣା ପ୍ରତ୍ୟାହୃତ କରି ଥାନାରେ ମଧ୍ୟ ଜଣେଇକି ଯାଇଛନ୍ତି।
ନିଆଳିରେ ବର୍ତ୍ତମାନ ଯେ ଡ୍ରାଇଭରମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି, ପ୍ରତାପ, ସ୍ୱାଭାବିକ ହୋଇଛି ଯାତାୟାତ? ବର୍ତ୍ତମାନ ଲୋକମାନେ କେତେ ଆଶ୍ୱସ୍ତ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଲୋକ 3 ଦିନ ହେଲା ଯୋଉଭଳି ନାନା ସମସ୍ୟା ଦେଇ ଭୋଗୁଥିଲେ, ଯେ କି ପରିବା ମାର୍କେଟକୁ ପରିବା ଆସିପାରୁନଥିଲା, ବିଭିନ୍ନ ପ୍ରକାର ଯୋଉ ତେଲ ଠାରୁ ଆରମ୍ଭ କରି ଯାହା ବି ଲୋକଙ୍କର ନିତ୍ୟ ଆବଶ୍ୟକ ଥିଲା, ନିଶ୍ଚୟ 3 ଦିନ ହେଲାଣି ଯୋଉଭଳି ନାନା ଅସୁବିଧା ଦେଇକି ସମ୍ମୁଖୀନ ହଉଥିଲେ, ଏବେ ଲୋକ ଟିକେ ଆଶ୍ୱସ୍ତି ଭୋଗିଛନ୍ତି। ଏବଂ ଆଜିଠାରୁ ଯୋଉଭଳି ଭାବରେ ସେମାନେ ଗାଡି ଏବେ ଯାହା ଦେଖାଯାଉଛି, ଗାଡି ସବୁ ଚଳାଚଳ ଆରମ୍ଭ ହେଲାଣି। ଏ ଯୋଉ ଡ୍ରାଇଭର ମହାସଂଘ, ସେମାନେ ମଧ୍ୟ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆସନ୍ତା କାଲିଠାରୁ ସେମାନେ ସେମିତି ଯୋଉ ଯେ ଯାହା ଯୋଉ ଗାଡି ଚଲାଉଛନ୍ତି, ସେମାନେ କାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଗାଡି ସ୍ୱାଭାବିକ ଚାଲିବ ବୋଲି ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ତାଙ୍କର ସେ କହିବା କଥା, ଶେଷରେ ମଧ୍ୟ ସେ କହିଥିଲେ, ଯଦି 3 ମାସ ଯୋଉ ସରକାର ଆମକୁ ନିଷ୍ପତ୍ତି ନେଇଛନ୍ତି, 3 ମାସ ପରେ ଯଦି ସେମାନେ ଆମ ଦାବି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପୁଣି ରାଜରାସ୍ତାକୁ ଓହ୍ଲେଇବେ ବୋଲି ଯାହା ଚେତାବନୀ ଦେଇଛନ୍ତି।
ଯାହା ଚେତାବନୀ ଦେଇଛନ୍ତି ଯେ 3 ମାସ ଭିତରେ ସରକାର 10 ଦଫା ଦାବି ପୂରଣ କରନ୍ତୁ, ନହେଲେ ଡ୍ରାଇଭରମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇବା ପାଇଁ ସଂଘ ଚେତାବନୀ ଦେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିଆଳିରୁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଅଧିକ ସୂଚନା ଦେଉଥିଲେ। କଟକ ଜିଲ୍ଲା ନିଆଳିରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଖବର ମିଳିଛି।
ବାର ବାର ଆମ ଏ ଯେଉଁ ସରକାର, ନବୀନ ବାବୁ ସରକାର ଯେଉଁ କହୁଛନ୍ତି ଆମର ଏଇ ଗୋଟେ ସ୍ୱଚ୍ଛ ସରକାର, ସେ ସରକାରଙ୍କୁ ଆମେ ବାର ବାର ବାର୍ତ୍ତା ଦେବା ସମୟରେ ଫଳରେ ସିଏ ଆମ କଥା କିଛି ଶୁଣିଲେ ନାହିଁ। ବାର ବାର ମୁହଁରେ ଆମକୁ ପ୍ରତିଶ୍ରୁତି ଦେଉଥିଲେ। ଏଥର ସଚିବଙ୍କ ଦ୍ୱାରା ଆମକୁ ଗୋଟେ ଲିଖିତ ଆକାରରେ ଦେଲେ ଆଉ 90 ଦିନ ଆମକୁ ଟାଇମ୍ ମାଗିଲେ। ଆମେ ସେ 90 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ ବୋଲି ଆମର ଉପରେ ଯେଉଁ ସଂଘ ଅଛନ୍ତି ସବୁ, ଦୀପକ ବାବୁ ଆମ ସଂଘର ପ୍ରେସିଡେଣ୍ଟ ଆଉ ପ୍ରଶାନ୍ତ ମଣ୍ଡଳ ବାବୁ, ତାଙ୍କଠାରୁ ନିର୍ଦ୍ଦେଶ ଅନୁସାରେ ଆମେ ଏ ସଂଘକୁ ଭଙ୍ଗ କଲୁ।
ନମ୍ବର 1 ସରକାର ଆମକୁ ପୂର୍ବରୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇକରି ନିଜର ପ୍ରତିଶ୍ରୁତି ରକ୍ଷା କରିପାରିନଥିଲେ। ସେଥିପାଇଁ ନିଜର ହକ୍ ଅଧିକାର ପାଇଁ ଆମେ ଡ୍ରାଇଭର ସମାଜ ରାଜରାସ୍ତାକୁ ଓହ୍ଲାଇଥିଲୁ। ଆମେ ନିଆଳି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ମଧ୍ୟ ସମସ୍ତେ ଏକତ୍ରିତ ହୋଇକରି ନିଜର ହକ୍ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିଲୁ। ଏ ଲଢ଼େଇ ଭିତରେ ଆମର ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ 3 ମାସ ମଧ୍ୟରେ ଏ ଡ୍ରାଇଭର ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମର ଘୋଷଣା କରିବେ। ତ ଆମେ ସେଇ ସରକାରଙ୍କ ବାର୍ତ୍ତାକୁ ବିଶ୍ୱାସ ଭରସା କରି ଆମେ ନିଆଳି ଡ୍ରାଇଭର ମହାସଂଘ ମହାମଞ୍ଚର ଭାଇମାନେ ଆଜି ଏ ଆନ୍ଦୋଳନକୁ ସ୍ଥଗିତ ରଖିଲୁ।